ପୂର୍ବରୁ ବି ରାଷ୍ଟ୍ରପତି ଗୋଟିଏ ଥର ଓଡ଼ିଶା ଗସ୍ତ କରିଛନ୍ତି। ପୂର୍ବରୁ ନିଜ ଗସ୍ତ ସମୟରେ ସାଧାରଣ ଲୋକଙ୍କ ଭଳି ତାଙ୍କ ଆଚରଣ ଲୋକଙ୍କୁ ସବୁବେଳେ ଅଭିଭୂତ କରିଛି। ଏପରି ଆଜି ଏକ କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳେ ଏକାମ୍ର କ୍ଷେତ୍ରରେ ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିରକୁ ଯିବାବେଳେ ରାଷ୍ଟ୍ରପତିଙ୍କୁ ଭେଟିଥିଲା ଗୋଟେ କୁନି ଝିଅ। ସେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ହିଁ ଅପେକ୍ଷା କରିଥିଲା। ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତି ତା ପାଖରେ ଟିକେ ଅଟକି ଯାଇ ତା ହାତରୁ ଗୋଲାପ ଫୁଲ ଗ୍ରହଣ କରିଥିଲେ। କେବଳ ସେତିକି ନୁହେଁ, ତା ସହିତ ହାତ ମିଳାଇବା ସହ ତା ସହିତ ସେଲ୍ଫି ବି ନେଇଥିଲେ ଏବଂ ହାତରୁ ଯେତେବେଳେ ଫୁଲ ଗ୍ରହଣ କରିଥିଲେ ରାଷ୍ଟ୍ରପତି, ତାକୁ ସାମାନ୍ୟ ସ୍ନେହ ବି କରିଥିଲେ। ରାଷ୍ଟ୍ରପତିଙ୍କର ଏପରି ହୃଦୟପୂର୍ଣ୍ଣ ଆଚରଣ ଲୋକଙ୍କୁ ବେଶ ଅଭିଭୂତ କରିଛି। ରାଷ୍ଟ୍ରପତିଙ୍କୁ ଗୋଲାପ ଦେଇଥିବା କୁନି ଝିଅଟି ହେଉଛି କାବ୍ୟା ମଧୁୱାନୀ। ବୟସ 7 ବର୍ଷ। ସେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ସେଣ୍ଟ ଜାଭିୟର ସ୍କୁଲରେ ପାଠ ପଢ଼େ। ବିନ୍ଦୁସାଗର କୂଳରେ ପାଦ ଧୋଇବା ପରେ ରାଷ୍ଟ୍ରପତି ଯାଉଥିଲେ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଠିକ୍ ସେତିବେଳେ ବିନ୍ଦୁସାଗର କୂଳରେ ଥିବା ନିଜ ଘର ପାଖରେ ଠିଆ ହୋଇ ରହିଥିଲେ ପରିବାର ସହିତ କାବ୍ୟା ଏବଂ ଯେତେବେଳେ ତାଙ୍କ ହାତରେ ଗୋଲାପ ଫୁଲଟିଏ ଥିବାର ଦେଖିଥିଲେ ରାଷ୍ଟ୍ରପତି, ନିଜକୁ ଆଉ ସମ୍ଭାଳି ପାରିନଥିଲେ। ଭିଡ଼ ଭିତରୁ ପ୍ରୋଟୋକଲ ଭାଙ୍ଗି ପହଞ୍ଚି ଯାଇଥିଲେ କୁନି ଝିଅ ହାତ ପାଖରେ ଏବଂ ତା ହାତରୁ ନେଇଯାଇଥିଲେ ଗୋଲାପ ଫୁଲ।
ରାଷ୍ଟ୍ରପତିଙ୍କୁ ଗୋଲାପ ଦେଲି, ସେଲ୍ଫି ବି ନେଲି, ଏମିତି ଗୋଟିଏ ଫଟୋ ଦେଖିବାକୁ ମିଳିଲା ଆଉ ଗୋଟେ ଭିଜୁଆଲ ଦେଖିବାକୁ ମିଳିଲା, ଯାହା ମଧ୍ୟ ଅନ୍ୟମାନଙ୍କୁ ଆମୋଦିତ କରିଛି। ଆମ ସହିତ ଯୋଡ଼ି ହୋଇଛନ୍ତି କାବ୍ୟା ମାଧୁଆନୀ, ଯିଏ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ, ତାଙ୍କର ବୟସ 7 ବର୍ଷ। ତେଣୁ ଏହା ମଧ୍ୟ ଗୋଟେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଏବଂ ବିଶେଷ କରିକି ଆମେ କହିପାରିବା, ଯେତେବେଳେ ପିପୁଲ ଫ୍ରେଣ୍ଡଲି ପ୍ରେସିଡେଣ୍ଟ ଆସିଥିଲେ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ଥିଲା। କାବ୍ୟା, କେତେ ଖୁସି ଥିଲେ ଯେତେବେଳେ ରାଷ୍ଟ୍ରପତି ଫେରୁଥିଲେ, ଗୋଲାପ ଦେଲେ, କେମିତି ଥିଲା ସେତେବେଳେ, କେତେ ଖୁସି ଲାଗୁଥିଲା? ରାଷ୍ଟ୍ରପତି କ'ଣ ପଚାରିଲେ?
नाम पूछे और आज स्कूल क्यों नहीं गए, वो पूछे।
ଆଉ କ'ଣ କହିଲେ?
और कुछ नहीं।
ଆଚ୍ଛା, ତମେ ସେଠି କ'ଣ କଲ ତାଙ୍କୁ ଯେତେବେଳେ ସେ ଫେରୁଥିଲେ, ତାଙ୍କୁ ଦେଖାହେଲ, କେତେ ଖୁସି ଲାଗୁଥିଲା ଆଉ କ'ଣ ତାଙ୍କୁ ଦେଲ?
रोज दिया।
ଟିକେ ଡିଟେଲ୍ସ କହିବେ, କେତେ ଖୁସି ଲାଗୁଥିଲା, କେତେ ଏକ୍ସାଇଟେଡ୍ ଲାଗୁଥିଲା, ଟିକେ ଏଲାବୋରେଟ୍ କରିବେ।
एक्चुअली कहते हैं ना कि अपॉर्चुनिटीज अपने आप ही आ जाती हैं। तो एक्चुअली सुबह सुबह उठ के ही वो जस्ट उठी और उसे पता चला कि प्रेसिडेंट विजिट करेंगे लिंगराज टेम्पल और वो बहुत एक्साइटेड थी देखने के लिए। हम सब टेरेस पे थे उनको देखने के लिए। टेरेस पे पूरी फैमिली हमारी थी, बहुत एक्साइटेड थे हम लोग और ऑल ऑफ अ सडन हम लोग लकी थे कि वो हमारे घर के सामने से क्रॉस करके बिंदु सागर जा रही थी। तो ऑन the way हम लोग फिर सोचे कि चलो नीचे जाके उनको ग्रीट करते हैं, रोज फ्लावर देते हैं। तो बस काव्या उनको रोज फ्लावर दी और ये उसके लिए बहुत अच्छा मौका था उनसे बात करने का भी।
କେମିତି ଆପଣ ଦେଖୁଛନ୍ତି?
ବହୁତ ଭଲ ଦେଖୁଛି ଆଣ୍ଡ ମୁଁ ବି ଜାଣିଛି କି ଯେତେବେଳେ ରାଷ୍ଟ୍ରପତି ତାଙ୍କ ସହିତ କଥାବାର୍ତ୍ତା ହେଲେ ଆଣ୍ଡ ମୋ ଝିଅକୁ ଯେତେବେଳେ ଆଶୀର୍ବାଦ କରିଛନ୍ତି, ମୁଁ ବି ଜାଣିଛି ମୋ ଝିଅ ଆଜିକା ଡେଟ୍ରେ ଯୋଉ ଆଶୀର୍ବାଦଟା ପାଇଛି, ସେଥିପାଇଁ ଆଗକୁ ସେ ବହୁତ ଆଗକୁ ଉନ୍ନତି ବି କରିବ ଆଣ୍ଡ ଆଗକୁ ବଢିବ।
ଆଚ୍ଛା, ଆପଣ ଆଶା କରିଥିଲେ ନା?
ନାଇଁ, କେବେ ଆଶା କରିନଥିଲୁ କି ତାଙ୍କର ଏଇଟା ପ୍ରୋଟୋକଲରେ ବି I think ନଥିଲା, କାହିଁକିନା ଆମେ ଯେତେବେଳେ ଛାତ ଉପରେ ସବୁ ଦେଖୁଥିଲୁ କି ତାଙ୍କର ସିକ୍ୟୁରିଟି ସେପଟର ବହୁତ ଟାଇଟ୍ ଥିଲା, ବଟ୍ ଯୋଉଟାକି ବିନ୍ଦୁସାଗର ପଟେ ଏତେ କିଛି ଟାଇଟ୍ ନଥିଲା। ଆଣ୍ଡ ଯୋଉଟାକି ସଡନଲି ମ୍ୟାଡାମଙ୍କର ଡିରେକ୍ସନ ଏପଟକୁ ଆସି ତ ଆସିଲା, ଆମେ ଦେଖିଲୁ ନାଇଁ ସେ ଲୋକାଲ ପବ୍ଲିକଙ୍କ ସହିତ ମଝିରେ ଯାଉଛନ୍ତି ଆଉ ବିନ୍ଦୁସାଗର ଆଡୁ ଯାଉଛନ୍ତି। ତ ମୁଁ ଦେଖିଲି ଏଇଟା ଗୋଟେ ବହୁତ ଭଲ ମୌକା ଅଛି, ଆମ ଘର ଦେଇକି ଯାଉଛନ୍ତି, ତ ଝିଅ ତାଙ୍କ ସହିତ ଭେଟ କରିପାରିବ। ତ ସେଥିପାଇଁ ମୁଁ ତାଙ୍କ ହାତରେ ଗୋଟେ ଗୋଲାପ ଫୁଲ ଦେଇଥିଲି। ମୁଁ କହିଥିଲି କି ଏଇଟା ଗୋଟେ ଭଲ ମୌକା ଅଛି, ମ୍ୟାଡାମକୁ ଦେଲେ ସାର୍ ମ୍ୟାଡାମ ରିସିଭ ବି କରିବେ। ଆଣ୍ଡ ସେୟା ହିଁ ହେଲା। ଏତେ ଭିଡ ମଝିରେ ମ୍ୟାଡାମଙ୍କର ମୋ ଝିଅ ଉପରେ ନଜରଟା ଆସିଲା ଆଣ୍ଡ ତାଙ୍କଠୁ ସେ ଗୋଲାପଟା ରିସିଭ ବି କଲେ ଆଣ୍ଡ ବହୁତ ଭଲ ବି ଲାଗିଲା।
କେମିତି ଠିଆ ହେଇଥିଲ, କାହା କୋଉମାନେ ପାଖରେ ଥିଲେ ଆଉ କେମିତି ଗୋଲାପ ଦେଲ, ପାଖରେ ସବୁ କିଏ କିଏ ଥିଲେ ସବୁ?
पापा, मम्मा सब थे।
ଆମେ କହିବା କୁନି ସେଲିବ୍ରିଟି ହେଇଛନ୍ତି ବର୍ତ୍ତମାନ କାବ୍ୟା। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ନିହାତି ଭାବରେ ସବୁଦିନ ପାଇଁ ତାଙ୍କର ସ୍ମୃତିର ଫରୁଆରେ ଇଏ ଯେଉଁ ଫଟୋ ହଉ, ଇଏ ଯେଉଁ ମେମୋରେବୁଲ ଡେ ବା ଏଇ ଯେଉଁ ଘଟଣାବହୁଳ ସମୟଟି, ଏ ସବୁଦିନ ପାଇଁ ସ୍ମୃତିର ଫରୁଆରେ ସାଇତା ହେଇ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ ଓଡ଼ିଆ।